ଜୟ ଶିବ ଶମ୍ଭୁ। ମୋ ମନ୍ଦିରର ପୂଜକ, ମୋ ନାଁ ରବୀନ୍ଦ୍ର ଦୀକ୍ଷିତ। ତାପରେ ଆମର ଏଠି ନିଆଳି କଟକ ଜିଲ୍ଲା, ନିଆଳି କଟକ ଜିଲ୍ଲା ବଙ୍ଗାଳୀ ସାହିରେ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରତିଷ୍ଠିତ। ଏଇଟା ଦ୍ୱାଦଶ ମସିହା ଅମଳରୁ ଠାକୁରଙ୍କର ଇଏ ଅଛି। ତାପରେ ପ୍ରାଚୀ ମହାତ୍ମାରେ ପ୍ରଭୁ ସୁବର୍ଣ୍ଣେଶ୍ୱର ତୃତୀୟ ଶମ୍ଭୁ ହିସାବରେ ଯାଉଛନ୍ତି। ଏଠି ଆମର ଅଷ୍ଟଶମ୍ଭୁରେ ପ୍ରାଚୀ ମହାତ୍ମାରେ ଅଛି 8ଟି ଶମ୍ଭୁ, 8ଟି ଚଣ୍ଡୀ, 8ଟି ମାଧବଙ୍କର।
ମହାଦୀପ କେତେବେଳେ ଉଠିବ?
ମହାଦୀପ ଆଜ୍ଞା ରାତି 11:30 12 ସୁଦ୍ଧା ଉଠିବ। ଭକ୍ତମାନଙ୍କର ସମାଗମ କମିବା ପରେ ମନ୍ଦିର ଧୌତ ହେବ। ଧୌତ ହେଲା ପରେ ମନ୍ଦିରର ନୀତି ସରିବ। ପ୍ରତିଦିନ ଠାକୁରଙ୍କର ନୀତି ଏଠି ଅନ୍ନ, ଡାଲମା, କ୍ଷୀରି, ଖଟା ହୁଏ। ତାପରେ ସନ୍ଧ୍ୟାଆଳତି ପରେ, ସନ୍ଧ୍ୟାବେଳେ ସନ୍ଧ୍ୟାଆଳତି ପରେ କାକରା ଭୋଗ ହୁଏ। କିନ୍ତୁ ଆଜି ସେଇ ରୀତିନୀତି ନେଇକି ସନ୍ଧ୍ୟାଆଳତି ପରେ ଭକ୍ତମାନଙ୍କର ଜନସମାଗମ ବହୁତ ରହିବ ସନ୍ଧ୍ୟାବେଳେ। ତାପରେ ମନ୍ଦିର ଧୌତ ହେଲା ପରେ କାକରା ନୀତି ହେବ। କାକରା ନୀତି ସରିଲା ପରେ ମହାଦୀପ ଉଠିବ, ଯାହାକି ଭକ୍ତମାନଙ୍କର 11ଟା 11:30 ସୁଦ୍ଧା ଅନୁମାନ କରାଯାଉଛି ମହାଦୀପ ଉଠିବ ବୋଲି।